ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ। ମା ମାନେ ସମାଜର ଚକର ଅଖ, ସେମାନଙ୍କ ବିନା ପ୍ରଗତି ଅସମ୍ଭବ ବୋଲି ବିଜେଡିର ପ୍ରତିଷ୍ଠା ଦିବସରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବି ବଞ୍ଚି ରହିଛି ମାନବିକତା, 5 ଭରି ସୁନା ଚେନ୍ ପାଇ ଫେରାଇଲେ ବାସୁଦେବପୁର ଗାଁର ଲମ୍ବୋଦର। ଦୁର୍ଘଟଣାଗ୍ରସ୍ତ କାରରୁ ଜବତ ହେଲା 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ବୋଲି ଜଣାପଡ଼ିଛି। ମାନସିକ ଅନଗ୍ରସର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ବୃଦ୍ଧଙ୍କୁ ଥାନାରେ ଅଟକ ରଖି ପୋଲିସର ତନାଘନା। ସାମ୍ବାଦିକ ସୁରକ୍ଷା କମିଶନ ଗଠନ ପାଇଁ ଏସ୍ୟୁଜେ କଟକ କାର୍ଯ୍ୟକାରିଣୀ ବୈଠକରେ ମତ ପ୍ରକାଶ। ନୟାଗଡ଼ ସାମ୍ବାଦିକ ଆକ୍ରମଣକୁ ତୀବ୍ର ନିନ୍ଦା। କୋଷଗୁମୁଣ୍ଡା ଶିଶୁ ଉଦ୍ୟାନରେ ଜାତିର ପିତାଙ୍କ ପ୍ରତି ଅବମାନନା, ଅଳିଆ ଗଦାରେ ମହାତ୍ମାଙ୍କ ପ୍ରତିମୂର୍ତ୍ତି। କୋଭିଡ କଟକଣା ମଧ୍ୟରେ ବି ଦେବକୁଣ୍ଡରେ ପର୍ଯ୍ୟଟକଙ୍କ ଜମୁଛି ଭିଡ଼। ଝରଣାର କୁଳୁକୁଳୁ ଶବ୍ଦ ସାଙ୍ଗକୁ ମନୋରମ ପରିବେଶ ମୋହୁଛି ମନ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ତୃଣମୂଳ ସ୍ତରରୁ ଦଳର ନୀତି ଆଦର୍ଶକୁ ଓଡ଼ିଶାର ଜନସାଧାରଣମାନେ ଯେଉଁଭଳି ଭାବେ ଭଲ ପାଇବା ଆରମ୍ଭ କରିଛନ୍ତି, ସେ ଭଲ ପାଇବାକୁ ଅଧିକ ମଜବୁତ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ ବୋଲି ବିଭିନ୍ନ ମଞ୍ଚରେ ମନ୍ତ୍ରୀ, ବିଧାୟକ, ସାଂସଦମାନେ ମତବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଉତ୍ସବରେ ମହିଳାମାନଙ୍କ ଉନ୍ନତି, ସେମାନଙ୍କ ବିକାଶ, ନିର୍ବାଚନରେ ସ୍ଥାନ ସଂରକ୍ଷଣ ଓ ଜାତୀୟ ସ୍ତରରେ ମଧ୍ୟ ସଂରକ୍ଷଣ ରହିବା ଜରୁରୀ ବୋଲି କହିବା ସହ ଜାତୀୟ ଦଳ ମହିଳାଙ୍କୁ ନେଇ ନିଜର ଇସ୍ତାହାରରେ ବହୁତ ବଡ଼ ବଡ଼ କଥା କହୁଥିଲେ ସୁଦ୍ଧା ନିର୍ବାଚନ ସରିବା ପରେ ସବୁ ଭୁଲିଯାଆନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଡିଆରଡିଏ ଅଧ୍ୟକ୍ଷ ନରେଶ ମହାନ୍ତି, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ବିଜେଡି ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଥମେ ଆମେ 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସଂଗଠିତ କରିବେ ଏତିକି କହି ମୁଁ ଧନ୍ୟବାଦ, ନମସ୍କାର। ଧନ୍ୟବାଦ ପ୍ରକାଶ ବାବୁ। ମୁଁ ଏହାପରେ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଦଶରଥପୁର ବ୍ଲକର ବରିଷ୍ଠ ବିଜୁ ଜନତା ଦଳ ନେତା ଜୟନ୍ତ ନାୟକ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯେଉଁପରି ଭାବରେ 24 ବର୍ଷ ଭିତରେ ଜନମାନସରେ ପ୍ରିୟପାତ୍ର ହେଇପାରିଛି, ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି, ତାର ଏକମାତ୍ର କାରଣ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ କୋଦଳା ଏନ୍ଏସି ଠାରେ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସି, କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରୁ ବହୁ ବିଜେଡି ନେତା ଓ ଲୋକ ପ୍ରତିନିଧି ସାମିଲ ହୋଇଥିବା ବେଳେ ବରିଷ୍ଠ ବିଜେଡି ନାରୀ ନେତ୍ରୀ ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗଦେଇ ବିଜୁ ଜନତା ଦଳର 24 ବର୍ଷର ସଫଳତା ବିଷୟରେ କର୍ମୀଙ୍କୁ ଅବଗତ କରାଇଥିଲେ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ଆମେ କୋଦଳାଠାରେ ଆୟୋଜନ କରିଥିଲୁ ସଭାର ଏବଂ ଯେଉଁ ଜନସାଧାରଣଙ୍କର ଯେଉଁ ଖୁସି ରହିଛି, ଆଜି ଆମେ ଦେଖିକି ନିଶ୍ଚିତ ଭାବରେ ବିଭୋର ହେଇଯାଉଛୁ। ଏତେ ମାତ୍ରାରେ ସେମାନଙ୍କର ସମର୍ଥନ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଜି ଆସିଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ଅରେଇ ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେ ବିଜେଡି ଦଳରେ ସାମିଲ ହୋଇଥିବା କହିଛନ୍ତି। କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ବହୁତ ଦଳୀୟ କର୍ମୀ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ଅରେଇର ସରପଞ୍ଚ କୁହନ୍ତୁ, କଲ୍ୟାଣପୁରର ସରପଞ୍ଚ କୁହନ୍ତୁ ଏବଂ ଆମର ନେତା ଦିଗାମ୍ବର ପାତ୍ର କୁହନ୍ତୁ, ଏମାନେ ଦଳ ଛାଡ଼ିକି, ବିଜୁ ଜନତା ଦଳ ଛାଡ଼ିକି ବିଜେପିକି ଯାଇଥିଲେ, ସେମାନେ ଆଜି ଦଳକୁ ଫେରି ଆସିଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି ବହୁତ ଲୋକ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଫେରି ଆସିବେ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆଜି ଦଳ ପ୍ରତିଶ୍ରୁତିବଦ୍ଧ। ଆଜି 24ତମ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇଛନ୍ତି ଯେ ୱାର୍ଡ଼ ସ୍ତରରେ ଦଳକୁ ମଜବୁତ କରିବେ।
ଜଳେଶ୍ୱର ନୂଆ ବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବସ୍ତା ବିଜେଡି ସଭାପତି ଅନାଦି ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ କୁମାର ପ୍ରଧାନ, ରାଜ୍ୟ ମହିଳା ସଦସ୍ୟ ବିନ୍ଦୁବାଳା ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ।
ଜନତା ଦଳ ଆଜି 24ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ସମଗ୍ର ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ସବୁ 8ଟା ଯାକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ବିଭିନ୍ନ ପ୍ରକାର ସୋସିଆଲ ୱେଲଫେୟାର ଜିନିଷ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତିଆରି ଚାଲିଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ପ୍ଲାଣ୍ଟେସନ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବ୍ଲକ ଓ ପୌରାଞ୍ଚଳରେ ବିଜେଡି କର୍ମୀ ପାଳନ କଲେ ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ସଭାରେ ହିଞ୍ଜିଳିର ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ବିଧାୟକ ପ୍ରତିନିଧି ବ୍ଲକ ଅଧ୍ୟକ୍ଷ ସମେତ ବହୁ ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା। ଆଜି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଅନୁପ୍ରାଣିତ, ତାକୁ ଆଦରି କରିକି ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ଆସିଥିଲେ। କୋଭିଡ଼ କଟକଣା ରହିବା ସତ୍ତ୍ୱେ ବିଜୁ ଜନତା ଦଳକୁ ଯେତେ ଭଲ ପାଇବା ଅଛି, ସେଥିପାଇଁ ବହୁ ମାତ୍ରାରେ ଲୋକ ଆସିଥିଲେ ଏବଂ କୋଭିଡ଼ କଟକଣା ସତ୍ତ୍ୱେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ।
ଏବେ ବି ବଞ୍ଚିଛି ମାନବିକତା। 5 ଭରିର ସୁନା ଚେନ୍ ପାଇ ମଧ୍ୟ ଫେରାଇ ମାନବିକତା ଦେଖାଇଲେ ଯୁବକ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ବେତଡ଼ାଠାରେ ଗତକାଲି ଶୁଭଶ୍ରୀ ଚୁଡ଼ି ମହଲର ମାଲିକ ଲମ୍ବୋଦର ପାଣିଗ୍ରାହୀ ସକାଳ ଦୋକାନ ଖୋଲିବାକୁ ଆସିବା ବାଟରେ କୁଳି ପୋଖରୀ ଛକରେ ଏକ ସୁନା ଚେନ୍ ପାଇଥିଲେ। ଏହାକୁ ଏମିଟେସନ ଭାବି ପରୀକ୍ଷା କରିବା ପରେ ସୁନା ବୋଲି ଜାଣିଥିଲେ, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଦୋକାନୀ ସହିତ ପରାମର୍ଶ ପରେ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ। ସୋସିଆଲ ମିଡିଆରେ ଖବର ପାଇ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ମାଳି ବ୍ରହ୍ମପୁର ଗ୍ରାମର ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ ଆଜି ସକାଳେ ବେତଡ଼ା ଶୁଭଶ୍ରୀ ଚୁଡ଼ି ମହଲରେ ପହଞ୍ଚିଥିଲେ। ସମସ୍ତ ପ୍ରମାଣ ଦେଖାଇ ସୁନା ଚେନ୍କୁ ନେଇଥିଲେ ଉପେନ୍ଦ୍ର। ଲମ୍ବୋଦରଙ୍କ ଏପରି ସାଧୁତା ପାଇଁ ସବୁରି ମୁହଁରେ ପ୍ରଶଂସାର ସୁଅ ଛୁଟୁଛି।
ସେ ମୂଷା ବାବୁ ଯିଏ ଅଛନ୍ତି, ବେତଡ଼ାର ଲେଡ଼ିସ୍ କର୍ଣ୍ଣର କରିଛନ୍ତି, ସେ ବି ଗୋଟିଏ ସେଇ ସକାଳେ ମୁଁ ଯେତେବେଳେ ମର୍ଣ୍ଣିଂ ଆସେ ତାଙ୍କୁ ବି ଦେଖେ, ସେ ଗୋଟେ ଚେନ୍ ପାଇକରି ମୋତେ ସେଇଠୁ ଖବର ଦେଲେ ଯେ ହଁ, ଗୋଟେ ଚେନ୍ ମୁଁ ପାଇଛି, ଆସିକି ତୁମେ ନେଇଯାଅ। ତେଣୁ ମୁଁ ଯାଇକି ଦେଖିଲି ସେଇଟା ମୋରି ଚେନ୍ ଏବଂ ମୁଁ ତାକୁ ତାଙ୍କ ପାଖରୁ ରିସିଭ୍ କରିକି ନେଇକି ଆସିଲି। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରକାର ଏତେ ମୂଲ୍ୟବାନ ଚେନ୍ ଜଣେ ପାଇକରି 4 ଲକ୍ଷ ଟଙ୍କା ପାଖାପାଖି ହେବ। ତେଣୁ ଏତେ ମୂଲ୍ୟବାନ ଚେନ୍ ଜଣେ ପାଇକରି ଫେରସ୍ତ କରିବା ଏ ହେଉଛି ବହୁତ ବିରଳ ଘଟଣା। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଘଟାଇ ଖସି ପଳାଉଥିବା କାରରୁ ଖସି ପଡ଼ିଥିବା 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ବସ୍ତା ପୋଲିସ। ଇନ୍ଦିରା ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇ 20 ଫୁଟ ତଳକୁ ଖସି ଯାଇଥିଲା। ପରେ ଖବର ପାଇ ସ୍ଥାନୀୟ ଲୋକେ କାରରେ ଥିବା ଲୋକକୁ ଉଦ୍ଧାର କରିବା ସହ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଥାନାକୁ ଖବର ଦେଇଥିଲେ। ଖବର ପାଇ ଆମର୍ଦା ରୋଡ ଫାଣ୍ଡି ଅଧିକାରୀ ରସାନନ୍ଦ ବେହେରା ଘଟଣାସ୍ଥଳରେ ପହଞ୍ଚି କାରଟିକୁ ନୟନଜ ଜୋରିରୁ କ୍ରେନ୍ ଯୋଗେ ଉଠାଇବା ପରେ ଉକ୍ତ କାରର ପଛପଟ ଡିକିରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଉଦ୍ଧାର ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ହିଞ୍ଜିଳି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମାନସିକ ଅନଗ୍ରସର ମହିଳାଙ୍କୁ ଦୁଷ୍କର୍ମ କଲେ 55 ବର୍ଷୀୟ ବୃଦ୍ଧ। ଏନେଇ ଯୁବତୀଙ୍କ ମା ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ହିଞ୍ଜିଳି ଥାନାରେ 460/20ରେ ଏକ ମାମଲା ରୁଜୁ କରି ପୋଲିସ ସମ୍ପୃକ୍ତ ବୃଦ୍ଧଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଥାନା ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ପୂର୍ବାହ୍ନରେ ଯୁବତୀ ଜଣକ ନିଜ ଘରେ ଏକାକୀ ଥିଲେ। ଏହି ସମୟରେ ସମ୍ପୃକ୍ତ ଗ୍ରାମର ଜଣେ 55 ବୟସ୍କ ବୃଦ୍ଧ ମହିଳାଙ୍କ ଘରକୁ ଉଦ୍ଧାର ଦେଇଥିବା ଟଙ୍କା ଆଦାୟ କରିବା ପାଇଁ ଯାଇଥିଲେ। ମହିଳା ଜଣକ ଘରର ବାରିପଟେ ଠାକୁର ପୂଜା କରୁଥିବାର ସୁଯୋଗ ନେଇ ବୃଦ୍ଧ ଜଣକ ଉପର ଘରକୁ ଯାଇ ମାନସିକ ଅନଗ୍ରସର ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ମହିଳା ଜଣକ ଉପର ଘରକୁ ଯିବାରୁ ବୃଦ୍ଧ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। State Union of Journalist Cuttack ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ମା ଧାକୁଲେଇ ପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଟେଲିଭିଜନ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ନିନ୍ଦା କରିଛନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାର ମିଡିଆ ପ୍ରୋଟେକ୍ସନ କମିଶନ ଗଠନ କରନ୍ତୁ ବୋଲି ସଂଘ ପକ୍ଷରୁ ଗୁରୁତ୍ୱାରୋପ କରାଯିବା ସହ ଜିଲ୍ଲାର ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କରୋନା ଯୋଦ୍ଧା ସାମ୍ବାଦିକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ ପ୍ରଦାନ ପାଇଁ ଦାବି ହୋଇଥିଲା। ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ରଘୁନାଥ ଆଚାର୍ଯ୍ୟ, ଦୀପକ କୁମାର ମଙ୍ଗରାଜ, ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଗଠନମୂଳକ ଆଲୋଚନାରେ ଭାଗ ନେଇଥିଲେ।
ଯେକୌଣସି ସମୟରେ ଯେତେବେଳେ ଯାହା ଅସୁବିଧା ହେଇଛି, ବିଶେଷ କରି କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ଭାଇ ଏଠି ଅଛନ୍ତି, ଆମର ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କୁ ଆକ୍ରମଣ ହେଇଥିଲା, ସେତେବେଳେ ଆମେ ସଂଘ ତରଫରୁ ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଥିଲୁ।
ସ୍ୱାଧୀନତାର କର୍ଣ୍ଣଧାର, ଅହିଂସାର ପୂଜାରୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମ ଜୟନ୍ତୀ ଗତ ଅକ୍ଟୋବର ମାସ 2 ତାରିଖରେ ଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା କୋଷଗୁମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଥିବା ରାଜରାସ୍ତା କଡ଼ରେ ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦେଖିଲେ ଜଣାପଡୁଛି ସତେ ଯେମିତି ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ପ୍ରତିମୂର୍ତ୍ତି ବସିଥିବା ସ୍ଥାନ ଉଇ ମାଟି, ସାପଗାତ, ଅନାବନା ଘାସ ପୂର୍ଣ୍ଣ ହୋଇଛି। ଜନ୍ମଦିନ ଅବସରରେ ଫୁଲମାଳ ଦେଖିବା ପରିବର୍ତ୍ତେ ପାଖରେ ଚପଲ ମାଳ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ପିଲାମାନଙ୍କ ଖେଳିବାର କୌଣସି ସୁବିଧା ନଥିବା ସହ ସାପର ଭୟ ରହିଛି। ଏହା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲେ ସୁଦ୍ଧା ପ୍ରଶାସନ ଅଣଦେଖା କରୁଥିବାର ଚର୍ଚ୍ଚା ହୋଇଛି। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଜିଲ୍ଲା, ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶର ପର୍ଯ୍ୟଟନ ସ୍ଥଳରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପଞ୍ଚସାଗରୀୟ ତୀର୍ଥ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡରେ ମଧ୍ୟ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ପିକନିକ୍ କରିବାକୁ ଆସୁଥିବା ବେଳେ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ କୋଭିଡ କଟକଣା କାରଣରୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି।
କିଏ ସେଲ୍ଫି ନେବାରେ ବ୍ୟସ୍ତ, ଆଉ କିଏ ବଣଭୋଜିରେ, ପୁଣି କିଏ ନିଜ ପରିବାର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଲାଗିଛି। ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶକୁ ମନଭରି ଉପଭୋଗ କରିବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ନଦୀ ଝରଣାର ଗୁରୁଗମ୍ଭୀର ଗର୍ଜନ, ଅନ୍ୟପଟେ ପାହାଚ ଚଢ଼ିଯାଇ ମା ଅମ୍ବିକାଙ୍କୁ ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ଚଳଚଞ୍ଚଳ ହୋଇଉଠିଛି ଉଦଳା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟନ ଋତୁ ଆରମ୍ଭ ହେବାରୁ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ କୋଭିଡ କଟକଣା ହେତୁ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମିଯାଇଛି। ହେଲେ ବି ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପରଠାରୁ ଚଳଚଞ୍ଚଳ ହୋଇଉଠିଛି ପଞ୍ଚସାଗରୀୟ ପୀଠ ଦେବକୁଣ୍ଡ। କିମ୍ବଦନ୍ତୀ ଅନୁସାରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସମୟରେ ନିଜ ପତିଦେବଙ୍କ ଅବମାନନା ସହ୍ୟ କରିନପାରି ଦେବୀ ସତୀ ଆତ୍ମବିସର୍ଜନ କରିଥିଲେ। ସେଥିରେ କ୍ରୋଧାନ୍ୱିତ ହୋଇ ସଦାଶିବ ଦେବୀ ସତୀଙ୍କ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ତ୍ରୈଲୋକ୍ୟ ଭୟରେ ପ୍ରକମ୍ପିତ ହେଲା। ତେଣୁ ପାଳନକର୍ତ୍ତା ବିଷ୍ଣୁ ତ୍ରିଭୁବନର ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କୁ ଶରୀରକୁ କାଟି ପକାଇଲେ। ଏହା 52 ଖଣ୍ଡରେ ବିଭକ୍ତ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଲା ଏବଂ ଦେବୀ ନାନା ରୂପରେ ବିଭିନ୍ନ ସ୍ଥାନରେ ପୂଜିତ ହେଲେ। ଦେବକୁଣ୍ଡ ହେଉଛି ଦେବୀଙ୍କର 51ତମ ପୀଠସ୍ଥଳୀ। ଏହି ସ୍ଥାନରୁ 5ଟି କୁଣ୍ଡ ବାହାରିଛି, ଯାହାକି ପୀଠସ୍ଥଳୀକୁ ପଞ୍ଚସାଗର ନାମରେ ନାମିତ କରିଛି। ସେଗୁଡ଼ିକ ହେଲା ଭୂଧରା କୁଣ୍ଡ, ତୈଳକୁଣ୍ଡ, ହରିଦ୍ରା କୁଣ୍ଡ, ଦେବୀ କୁଣ୍ଡ, ଦେବକୁଣ୍ଡ।
ମାନେ ରାସ୍ତା ଠିକ୍ ନାହିଁ, ସଡ଼କ ମାନେ ଗାଡ଼ି ଆସିବା ପାଇଁ କି ନିଜେ ଚାଲିକି ଆସିବା ପାଇଁ ବି ଠିକ୍ ରାସ୍ତା ଠିକ୍ ନାହିଁ। ଆଉ ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଏଇସବୁ ପ୍ରୋବ୍ଲେମ୍ ହେଉଛି।
बहुत अच्छा लगा है।
बहुत अच्छा लग रहा है।
हाँ।
और नेग्लिजेंसी क्या है यहाँ पर?
দেখেছি আরও উন্নত হলে আগামী দিনে আরও আশা করি সরকার এটা আরও উন্নত করে রাস্তাঘাট আরও সব উন্নত ব্যবস্থা করবে।
ଏଠାରେ ପାହାଡ଼ର ବୁକୁ ଚିରି ବୋହି ଆସୁଥିବା ଝରଣା ସହିତ ନୂତନ ଭାବେ ପ୍ରତିଷ୍ଠିତ ସପ୍ତଫେଣୀ ସର୍ପ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଚଳିତ ବର୍ଷ କୋଭିଡ ନିୟମ ମାନିବାକୁ ସମସ୍ତ ପର୍ଯ୍ୟଟକଙ୍କୁ ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥିବା ଦେଖାଯାଉଛି।
लोगों के लिए बहुत ही अच्छा जगह, यहाँ आना चाहिए। फैमिली को साल में कम से एक बार घूमना चाहिए और बहुत ही अच्छा जगह है फैमिली को लेकर आने के लिए, सबको आना चाहिए यहाँ और अच्छी है।
और इस साल जो कोविड है वो उसको कैसे मान रहे हैं जो आए हैं पर्यटक यहाँ पर?
कोविड को तो मान रहे, ऐसे ही मान के चल रहे, मास्क लगा के आदमी यूज कर रहे हैं, आ रहे हैं, सतर्कता दूरी बरकरार रखे हैं, ऐसे काम चल रहा है।
ଆକୁ ଏ ମନ୍ଦିରକୁ ପ୍ରତିଷ୍ଠା ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେव ସନ 1954ରେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଦିନଠୁ ମୁଁ ମାଆଙ୍କର ସେବା କରିଆସୁଛି। ଏ ଏକ 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟ କଥା, ରାସ୍ତା ବା କମ୍ୟୁନିକେସନ୍ ପାଇଁ ଅସୁବିଧା ବହୁ ଲୋକ ହେଉଛନ୍ତି। ଦ୍ୱିତୀୟରେ ହେଲା ଜଳ ପାଇଁ ବା ପାଣି ପାଇଁ ଲୋକ ପିଇବା ପାଇଁ ବହୁ ଅସୁବିଧା ଭୋଗ କରୁଛନ୍ତି। ଏହାକୁ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଲେ ଏ ପର୍ଯ୍ୟଟନ ସ୍ଥଳୀ ବା ଦେବୀଙ୍କ ପୀଠ ଆହୁରି ସୁଦୃଢ଼ ହୋଇପାରିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।